ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ସାରା ଦେଶ ପାଇଁ 10 କୋଟି ଲୋକଙ୍କର ପାଇଁ, ପରିବାର ପାଇଁ 50 କୋଟି ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ଓଡ଼ିଶା ସରକାର ତାକୁ ଗ୍ରହଣ କଲା ନାହିଁ। ଓଡ଼ିଶାବାସୀ ସେ ଯୋଜନାରୁ ବଞ୍ଚିତ ହେବା ପାଇଁ ଯାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଗତ 30 ସେପ୍ଟେମ୍ବରରୁ ଆଗାମୀ 12 ତାରିଖ ପର୍ଯ୍ୟନ୍ତ ଲୋକମତ ସଂଗ୍ରହ କରିବା ପାଇଁ ଜନଜାଗରଣ ସୃଷ୍ଟି କରିକିରି ଦସ୍ତଖତ ଅଭିଯାନ ଜାରି ରଖିଛି। ଲଗଭଗ 1 କୋଟି ଲୋକଙ୍କର ଦସ୍ତଖତ ଆମର ପାଖରେ ଯାହା ସୂଚନା ଅଛି ହେଇସାରିଛି ଏବଂ ଆଗାମୀ ଦିନରେ ଦଶହରା ପୂର୍ବରୁ ମହାମହିମ ଗଭର୍ଣ୍ଣରକୁ ଭାରତୀୟ ଜନତା ପାର୍ଟି ଭେଟିକରି ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହଉ, ଓଡ଼ିଶାବାସୀ ଏ ସୁବିଧା ସୁଯୋଗରୁ ବଞ୍ଚିତ ନ ରହନ୍ତୁ, ସେଥିପାଇଁ ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କ୍ଷମତା ଦେଖାଇ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ। ଏଭଳି ଆମେ ତାଙ୍କର ପାଖରେ ଦାବି ଉପସ୍ଥାପିତ କରିବା ପାଇଁ ଯାଉଛୁ।